ମହର୍ଷି ବିଶ୍ରବାଙ୍କ ପୁତ୍ର ମୁଁ। ସର୍ବଶାସ୍ତ୍ର କରିଛି ଅଧ୍ୟୟନ, କିନ୍ତୁ କେହି ମତେ ବ୍ରାହ୍ମଣ ବୋଲି ସ୍ୱୀକାର କରନ୍ତି ନାହିଁ। ଧରିତ୍ରୀର ବକ୍ଷରେ ମୋ ମାର ବିଜୟ ରଥ ଚକ ତଳେ ଚୁରମାର କରିଦେଇଛି। କୋଟି କୋଟି ଦାନବଙ୍କ ରକ୍ତରେ ଲାଲ ଲାଲ କରିଦେଇଛି ପୃଥିବୀ ପୃଷ୍ଠକୁ। ତଥାପି କେହି ମୋର ଜୟଗାନ କରନ୍ତି ନାହିଁ। ଏ ବ୍ରାହ୍ମଣ ସନ୍ତାନ ଚିରଦିନ ପାଇଁ ରାକ୍ଷସ ହୋଇ ରହିଗଲା। ସବୁଠାରୁ ଦାମ୍ଭିକ ଏ ଦେବତା ଜାତି ନା, ଏ ଦେବତା ମାନଙ୍କ ଦର୍ପ ମତେ ଚୂର୍ଣ୍ଣ କରିବାକୁ ହେବ। ସେନାପତି, ବନ୍ଦିନୀ କନ୍ୟାମାନଙ୍କୁ।
ନିଅନ୍ତୁ ମହାରାଜ।
ଶୁଣ ବନ୍ଦିନୀ କନ୍ୟାଗଣ, ମୁଁ ତୁମମାନଙ୍କୁ ଏଠାକୁ କାହିଁକି ଆଣିଛି ଜାଣ?
ନା ମହାରାଜ।
ଆଜି ମୁଁ ତୁମ୍ଭମାନଙ୍କର ବିଚାର କରିବି। ତୁମ୍ଭେମାନେ କିଛି କହିବାର ଅଛି?
ନା ମହାରାଜ।
ତେବେ ତୁମେ କହିପାରିବ ବନ୍ଦିନୀ କନ୍ୟାଗଣ, ଏ ତ୍ରିଜଗତ ମଧ୍ୟେ କେଉଁ ଜାତି ଶ୍ରେଷ୍ଠ ଆଉ କିଏ ପୁରୁଷୋତ୍ତମ?
ଲଙ୍କପତି ରାଜା ଦଶାନନ।
ସେନାପତି, ଏମାନଙ୍କୁ ବନ୍ଧନରୁ ଖୋଲି ଦିଅ। ଶୁଣ ବନ୍ଦିନୀ କନ୍ୟାଗଣ, ମୁଁ ପଚାରୁଛି ତୁମର ନାମ କଣ?
ମୋର ନାମ ଆଗମନୀ।
ଆଚ୍ଛା, ସେମାନେ ଯେତେବେଳେ ମୋର ଜୟଗାନ କରୁଥିଲେ ତୁମେ ସେତେବେଳେ ହସୁଥିଲ କାହିଁକି? ଆଉ ସେମାନଙ୍କ ସହିତ ମିଶି ଜୟଗାନ ନ କଲ କାହିଁକି?
ମତେ ଭଲ ନ ଲାଗିବାରୁ।
ଏହାର କାରଣ?
ଖୋସାମତ କରିବାକୁ ମତେ ପସନ୍ଦ ଲାଗେ ନାହିଁ।
ଖୋସାମତ ନ କରିପାର, କିନ୍ତୁ ହସିବାର କାରଣ?
ଲଙ୍କପତି ପୁରୁଷୋତ୍ତମ ଆଉ ରାକ୍ଷସ ଜାତିଟା ସଂସାରରେ ଶ୍ରେଷ୍ଠ ଜାତି ବୋଲି।
ତାହେଲେ ତୁମେ କଣ ମନେ କଲ?
ମୋର ମନେ ହୁଏ ଲଙ୍କପତି ନିର୍ଗୁଣ, ତୁଚ୍ଛ ଆଉ ହୀନ, ଆଉ ରାକ୍ଷସ ଜାତିଟା ସବୁ ଜାତିଙ୍କ ଠାରୁ ତଳେ।
ସଂଯତ ହୁଅ ନାରୀ, ତୁମେ ଦାନବ କନ୍ୟା।
ନା, ମୁଁ ଦାନବ କନ୍ୟା ନୁହେଁ, ମୁଁ ଦେବକନ୍ୟା।
ଦେବକନ୍ୟା? ତାହେଲେ ଏ ଦାନବ କନ୍ୟା ମାନଙ୍କ ସଙ୍ଗରେ ବନ୍ଦିନୀ ହେଲ କିପରି?
ଦାନବ ପୁରୀକୁ ଆସିଥିଲି ଯଜ୍ଞ ଦେଖିବା ପାଇଁ।
ଯଜ୍ଞସ୍ଥଳରେ ତୁମ ସୈନ୍ୟମାନେ ଆକ୍ରମଣ କଲେ, ହଜାର ହଜାର ଦାନବ ମଲେ, ସହସ୍ର ମୁନି ଋଷି ପଳାୟନ କଲେ, ହଜାର ହଜାର ଦାନବ ରମଣୀ ମାନଙ୍କୁ ତୁମ ସୈନ୍ୟମାନେ ବନ୍ଦୀ କଲେ। ସେଇ ସମସ୍ତଙ୍କ ମଧ୍ୟରେ ମୁଁ ମଧ୍ୟ ଥିଲି, ମୁଁ ମଧ୍ୟ ବନ୍ଦୀ ହେଲି।
ତାହେଲେ କେଉଁ ଦେବତାର କନ୍ୟା ତୁମେ?
ନା, ମୁଁ କହିବି ନାହିଁ। ରାକ୍ଷସ ଛୁଇଁ ଯେତେବେଳେ ମୋର ଜାତି ଯାଇଛି, ଆଉ ପିତାଙ୍କ ପରିଚୟ ଦେଇ କଳଙ୍କିତ କରିବି ନାହିଁ।
ରାକ୍ଷସ ଛୁଇଁଲେ ତୁମର ଜାତି ଯାଏ, ଆଉ ତୁମେ ଦେବତା ଜାତି ନା ଏତେ ପବିତ୍ର, ଏ ରାକ୍ଷସ ଜାତିଟା ଏତେ ହୀନ।
ତାହା ଯଦି ନୁହଁ, ତୁମେ ଦେବତା ମାନଙ୍କୁ ଏତେ ହିଂସା କରୁଛ କାହିଁକି?
ହିଂସା ନୁହେଁ, ଘୃଣା। ମହାପାପ କରି ଦେବତା ନିଜକୁ ଶ୍ରେଷ୍ଠ ବୋଲି ଘୋଷଣା କରୁଛି, କିନ୍ତୁ ମୁଁ କହିବି ଏ ଦେବତା ଘୃଣ୍ୟ, ତାଙ୍କର ସ୍ଥାନ ସ୍ୱର୍ଗରେ ନୁହେଁ, ନର୍କର ଅନ୍ଧକାର ଭିତରେ।
ତାହେଲେ ତୁମେ ମନେ ମନେ ସ୍ୱର୍ଗକୁ ସିଢି ବାନ୍ଧିଲଣି ନା?
ଲଙ୍କାବାସୀ ଅବାଧ୍ୟରେ ସ୍ୱର୍ଗକୁ ଯିବା ଆସିବା କରିପାରିବ। ଆଉ ସେତେବେଳେ ଦେଖିବି କେଉଁଠି ରହିବ ତୁମ ଦେବତା ଜାତିର ଶିଷ୍ଟତା। ତୁମର ଏ ଗୌରବକୁ ଭାଙ୍ଗି ମୋ ସ୍ୱର୍ଗ ଦେହରେ ମିଶାଇ ଦେବି।
ତୋର ଏ କଳ୍ପନା କେବଳ କଳ୍ପନା ହିଁ ରହିଯିବ, କିନ୍ତୁ ଦେବତ୍ୱର ଦେବତା କଦାପି ନଷ୍ଟ ହେବ ନାହିଁ। ଅନାଚାରୀ ରାକ୍ଷସ, ତୁ କୌଣସି ଦିନ ଦେବତା ହୋଇପାରିବୁ।
ମୁଁ ଦେଖୁଛି ତୁମେ ଦେବକନ୍ୟା ବୋଲି ଭାରି ଶ୍ରଦ୍ଧା। ଆସ, ତୁମର ଏ ଗୌରବକୁ ଭାଙ୍ଗି ମୋ ସ୍ୱର୍ଗ ଦେହରେ ମିଶାଇ ଦେବି।
କଣ ବଳ ପ୍ରୟୋଗ କରିବ?
ହଁ, ବଳ ପ୍ରୟୋଗ କରିବି।
ସ୍ୱର୍ଗର ଅପସର ରମ୍ଭା ଶୁଭ ଅଭିସର ସାରି କୁବେର ନିକଟକୁ ଯାଉଥିଲା। ବଳ ପ୍ରୟୋଗ ତୁମେ ତାର ଧର୍ମ ନଷ୍ଟ କଲ। ସେତେବେଳେ ରମ୍ଭା ତୁମକୁ କି ଅଭିଶାପ ଦେଇଥିଲା ମନେ ଅଛି ତ? ଯଦି ମନେ ନଥାଏ ତାହେଲେ ସ୍ମରଣ କରାଇ ଦେଉଛି, ଶୁଣ। ଯଦି ବଳ ପ୍ରୟୋଗ ତୁମେ ପରସ୍ତ୍ରୀ ଅପହରଣ କରିବ, ସେଇ ପାପ ମୁହୂର୍ତ୍ତରେ ତୁମେ ମୃତ୍ୟୁବରଣ କରିବ।
ତୁମେ ତ କାହାର ସ୍ତ୍ରୀ ହୋଇନାହ, ଆଉ ଭୟ କାହିଁକି? ଆସ, ମୁଁ ତୁମକୁ ସ୍ତ୍ରୀର ଗୌରବ ଦେଇ ବିବାହ କରିବି।
କହିଲ, ରାକ୍ଷସ ହୋଇ ଦେବତାଙ୍କୁ ବିବାହ କରିବ?
ଆହା! ଦେବତା ମାନେ ରାକ୍ଷସ ମାନଙ୍କୁ ଯେପରି ଘୃଣା କରନ୍ତି, ମୁଁ ମଧ୍ୟ ଠିକ ସେହିପରି ତୁମକୁ ବିବାହ କରି ଦେବତାର ମର୍ଯ୍ୟାଦାକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେବି। ଆସ, ମୋତେ ଧରା ଦିଅ।
କୁଆଡକୁ ଆସନା ରାକ୍ଷସ?
ଆସ ସୁନ୍ଦରୀ, ଚାଲି ଆସ।
ନା ରାକ୍ଷସ, କୁଆଡକୁ
ଆସ ଆସ ସୁନ୍ଦରୀ, ଛାଡ଼ିଦେବି। ଆସ ସୁନ୍ଦରୀ।
ପ୍ରିୟେ, କି ସୁନ୍ଦର କାନନର କମନୀୟ ଦୃଶ୍ୟ! ସବୁଜ ବନାନୀକୁ ଭେଦ କରି ଧୀରେ ସ୍ଥିରେ ବହିଯାଏ ମର୍ମ ସ୍ୱସ୍ଥ ବାତାୟନୀ। ଟଗର, କୁନ୍ଦ, ମନ୍ଦାର, ମଲ୍ଲି ବଲ୍ଲି କୋଳେ ପୁଛ ଟେକି କେକା କେକି ବୃନ୍ଦ କରନ୍ତି ନର୍ତ୍ତନ। କି ସୁନ୍ଦର ସ୍ଥାନ ପ୍ରିୟେ!
ପ୍ରଭୁ, ଏଇ ଦ୍ରୁପଦ ଗୋପିକା ଯଦି ନଥାନ୍ତା ସଙ୍ଗରେ, ଆଉ କାହାଘର ଧରି ଏଇ ବନ ମଧ୍ୟ କରନ୍ତେ ଭ୍ରମଣ। ଦେଖି ଏଇ ବନନବ ଦୃଶ୍ୟ, ତୁଚ୍ଛ ଲାଗେ ମତେ ଅଯୋଧ୍ୟା ନଗର। ପ୍ରଭୁ, ଦାସୀ ଦେବ କରୁଛି ମିନତି, ଗୋଟି ଗୋଟି କରି ଚିହ୍ନାଇ ଦିଅନ୍ତୁ ପଶୁ ପକ୍ଷୀ ବୃକ୍ଷଲତା ମାନ।
ହେଉ ସଖୀ, ଗୋଟି ଗୋଟି କରି ସର୍ବ ଦେଉଛି ଚିହ୍ନାଇ, ଶ୍ରୁତି ପଥେ କର ଗୋ ଶ୍ରବଣ।
ଦେଖ ଗୋ ସଙ୍ଗାତ, ଦେଖ ଏ ପଞ୍ଚବଟୀ, ଦେଖ ପଞ୍ଚବଟୀ, ନାନା ରଙ୍ଗେ ଫୁଲ ଶୋଭା ପାଉଅଛି, ନାନା ରଙ୍ଗେ ଫୁଲ ଶୋଭା ପାଉଅଛି। ଦେଖ ଗୋ ସଜନୀ, ଦେଖ ଏ ପଞ୍ଚବଟୀ, ଦେଖ ଗୋ ସଜନୀ, ଦେଖ ଏ ପଞ୍ଚବଟୀ। କୁନ୍ଦ ମନ୍ଦାର ବକୁଳ ମାଳତୀ ହେଲା ଟଗର, କୁନ୍ଦ ମନ୍ଦାର ବକୁଳ ମାଳତୀ ହେଲା ଟଗର, ଆଣି ଦିଅ ସେ ଟଗର, ଆଣି ଦିଅ ସେ ଟଗର, ବସି ଗୁନ୍ଥିବି ହାର। ଦେଖ ଗୋ ସଜନୀ, ଦେଖ ପଞ୍ଚବଟୀ, ଦେଖ ଗୋ ସଜନୀ, ଦେଖ ପଞ୍ଚବଟୀ। ଦେଖ ଏ ଝରଣା ଜଳ, ଦିଶେ କେଡ଼େ ମନୋହର। ଦେଖ ଏ ଝରଣା ଜଳ, ଦିଶେ କେଡ଼େ ମନୋହର। ସେ ଜଳେ ସ୍ନାନ କରିବା, ସେ ଜଳେ ସ୍ନାନ କରିବା, ଆସ ପ୍ରଭୁ ରଘୁବରୀ। ଦେଖ ଗୋ ସଜନୀ, ଦେଖ ଏ ପଞ୍ଚବଟୀ, ଦେଖ ଗୋ ସଜନୀ, ଦେଖ ଏ ପଞ୍ଚବଟୀ।
ଥରେ ଦେଖ ସଜନୀ ଏସୋ ଆଶାରେ ସବେ, ଥରେ ଦେଖ ସଜନୀ ଏସୋ ଆଶାରେ ହରେ, କି ସୁନ୍ଦର ତା ଚାହାଣୀ, କି ସୁନ୍ଦର ତା ଚାହାଣୀ, ଆଖି ମଜାଇ ଦେଖ ଗୋ ସଜନୀ ଦେଖ ପଞ୍ଚବଟୀ, ଦେଖ ଗୋ ସଜନୀ ଦେଖ ପଞ୍ଚବଟୀ। ଆସରେ ପ୍ରାଣ ବାନ୍ଧବୀ ବାନ୍ଧି ଦେବୀ ଯୋଡ଼ା ସଖୀ, ଆସରେ ପ୍ରାଣ ବାନ୍ଧବୀ ବାନ୍ଧି ଦେବୀ ଯୋଡ଼ା ସଖୀ, ସଜାଇ ଦେବୀ ଅଙ୍ଗେ, ସଜାଇ ଦେବୀ ଅଙ୍ଗେ, କେରା ଗୋଲାପ ମାଳତୀ ଦେଖ ଗୋ ସଜନୀ ଦେଖ ଏ ପଞ୍ଚବଟୀ, ଦେଖ ଗୋ ସଜନୀ ଦେଖ ଏ ପଞ୍ଚବଟୀ। ନାନା ରଙ୍ଗେ ଫୁଲ ଶୋଭା ପାଉଛନ୍ତି, ନାନା ରଙ୍ଗେ ଫୁଲ ଶୋଭା ପାଉଅଛି, ଦେଖ ଗୋ ସଜନୀ ଦେଖ ଏ ପଞ୍ଚବଟୀ, ଦେଖ ଗୋ ସଜନୀ ଦେଖ ଏ ପଞ୍ଚବଟୀ।
ଦେଖ ପ୍ରିୟେ, କି ସୁନ୍ଦର କାନନର କମନୀୟ ଦୃଶ୍ୟ। ସବୁଜ ବନାନୀକୁ ଭେଦ କରି ଧୀରେ ଧୀରେ ବହିଯାଏ ମର୍ମ ସ୍ୱାସ୍ଥ୍ୟ ବାତାୟନୀ। ଏଇଠାରେ କିଛି ସମୟ କରିବା ବିଶ୍ରାମ, ଚାଲିଯିବା ଆମ ଗନ୍ତବ୍ୟ ପଥରେ। ପଥ ଅନୁସନ୍ଧାନେ ଚାହିଁଥିବେ ସୌମିତ୍ରୀ।
ତେବେ ଚାଲନ୍ତୁ ସ୍ୱାମୀ।
ଆସ ପ୍ରିୟେ।
ଫୁଲ ସରେ, ମଦନର କାମ ବାଣେ ସହି ହେଉନାହିଁ ମୋର ବେଦନାର ଜ୍ୱାଳା। ଏଇ ତ କେଇ ଜଣେ ବୀର ତରୁ ଛାୟା ମୂଳେ ନେଇଛନ୍ତି ବିଶ୍ରାମ, ଯାଏ ମୁଇଁ ତାଙ୍କରି ପାଶକୁ। ଆହା, କି ସୁନ୍ଦର, କି ଲୋଭନୀୟ! ଆସ ବୀର, ଆରେ ଆସୁନ, ମୁଁ ଯେ ତୁମକୁ ଚାହିଁ ରହିଛି, ଆଉ ତୁମରି ପାଇଁ ମୋ ପ୍ରେମ ଦ୍ୱାର ମୁଁ ଖୋଲା ରଖିଛି। ଆସ ବୀର, ଆରେ ଆସ।
ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ ମୋ ଦେହ। ଆହା, ଏଇ ଜଟିଆ, ଆରେ ଆମ, ଆରେ ଅନ୍ନା, ମୋ ଦେହ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ। ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ଏବେ ସଯୋଗ ନୁହେଁ ତୋର ରେ ବୀର, ଏବେ ସଯୋଗ ନୁହେଁ ତୋର। ଦେ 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 ଫୁଲହାର, ସାଜି ଦେବି ତନୁ ତୋର ରେ ବୀର, ସାଜି ଦେବି ତନୁ ତୋର। ନିବିଡ଼ ବାହୁଡର ବନ୍ଧନେ ରାଖ ତୋର, ନିବିଡ଼ ବାହୁଡର ବନ୍ଧନେ ରାଖ ତୋର। ମୋ ଦେହ, ମୋ ଦେହ, ହଁ ମୋ ଦେହ। ଏଇ ଆରେ ନା, ଆଉ ଆମ ପାଖକୁ ଆଉନୁ ଆ। ମୋ ଦେହ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ। ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। କେଉଁ ନାରୀ ହବ ସ୍ଥିର, ଦେଖିଲି ତ ପରେ ସୁନ୍ଦର ରେ ବୀର, ଦେଖିଲି ତ ପରେ ସୁନ୍ଦର। ଯୋରା ଯୋଉ ବନ ମୋର ସହି ହୁଏ ନାହିଁ ଭାର ରେ ବୀର, ସହି ହୁଏ ନାହିଁ ଭାର। କର ତୁ ଅଭିସାର, ମାରୁଛି ତବ ଶର, କର ତୁ ଅଭିସାର, ମାରୁଛି ତବ ଶର। ମୋ ଦେହ, ଏ ଜଟିଆ, ଆରେ ଆମ ମୋ ପାଖକୁ ଆ, ମୁଁ ତୋତେ ନା। ଏଇ ଆରେ ଆଉ ଆ। ମୋ ଦେହ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ। ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ ମୋ ଦେହ।
କି ନିମନ୍ତେ ବନ ମଧ୍ୟ କରୁଛ ଭ୍ରମଣ? ଭୟାନକ ବନପଥ ଏହି, ଦୃଷ୍ଟ ନଷ୍ଟ ହିଂସ୍ରଜନ୍ତୁ ମାନଙ୍କ କବଳରେ ପଡ଼ିଲେ ନିଶ୍ଚୟ କିଛି ଘଟିବ ଅନିଷ୍ଟ। ରାଜକୁମାର ପରି ତ ବ୍ରତ ହୁଏ ମୋର, କି ନିମନ୍ତେ ତପସ୍ୱୀ ବେଶରେ ଏ ବନ ମଧ୍ୟେ କରୁଛ ଭ୍ରମଣ?
ସୁନ୍ଦରୀ, ହାସ୍ୟ ଲାଗେ ଶୁଣି ତୁମ ତାଚ୍ଛଲ୍ୟ ବଚନ। ଏକ ତ ତୁମେ ଅବଳା ଦୁର୍ବଳା ନୂତନ ବୟସୀ, ତୁମ ପକ୍ଷେ ଘଟିପାରେ କିଛି ବିପଦ ସମସ୍ୟା। ଦେଖୁଛ, ସଙ୍ଗରେ ଅଛି ମୋର ଅର୍ଦ୍ଧାଙ୍ଗିନୀ, ସ୍କନ୍ଧ ଅଛି ମୋର ଧନୁ ସରାସନ। ସୁର ନର ଯକ୍ଷ ରକ୍ଷ ହୋଇଲେ ବିପକ୍ଷ, ଏକା ବାଣେ ସମସ୍ତଙ୍କୁ କରିବି ଧୂଳିରେ ମିଶ୍ରିତ। କୁହ ସୁନ୍ଦରୀ, କେଉଁ ଦେଶ ଘର ତୋର, କାହାର ଦୁଲ୍ଲଣୀ, କିମ୍ବା ଯୌବନ ମତରେ ବୁଲୁଅଛୁ କାନନ ମଧ୍ୟରେ?
ହେ ବୀର, ମୋ ପରି ହୀନ କପାଳି ନଥିବ କି ମର୍ତ୍ତେ? ଦୁଃଖରେ ସ୍ରୋତରେ ବିଧି ଦେଇଛି ଭସାଇ, ନାହିଁ ମୋର ଉଧାରିବା ପଥ।
ଆଚ୍ଛା କୁହ ଦେବୀ, ତୁମର କଣ ହୋଇଛି? ତୁମର କଣ ବାପା ମା ଭାଇ ବନ୍ଧୁ କେହି ନାହାନ୍ତି? ତୁମ ଲକ୍ଷଣରୁ ଜଣାଯାଏ ତୁମେ ଗୋଟେ ବିବାହିତ ସ୍ତ୍ରୀ। କୁହ ଦେବୀ, ମନରେ କିଛି ଭୟ କର ନାହିଁ। ତୁମର କଣ ଭୁଲ ଦେଖି ତୁମ ସ୍ୱାମୀ ଛାଡ଼ି ଦେଇଛନ୍ତି ଘୋର କାନନେ?
ନା ମା, ସେପରି କିଛି ନୁହଁ। ଘର ହେଉଛି ମୋର ସ୍ୱର୍ଣ୍ଣମୟ ଲଙ୍କା। ବିଶ୍ରବା ଋଷିଙ୍କ କନ୍ୟା ମୁହିଁ, ନାମ ମୋର ସୂର୍ପଣଖା। ଭାଇ ମୋର ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ, ଆଉ କୁମ୍ଭକର୍ଣ୍ଣ ଭାଇ ସେଇ ବନରେ ନୃପେଶ ଅଛନ୍ତି। ମୁଁ ଅଭାଗିନୀ ବିବାହ ବା ଅଳ୍ପ ଦିନ ପରେ ସ୍ୱାମୀ ମୋର ସଂସାର ଲୀଳା ପରିତ୍ୟାଗ କରି ମୃତ୍ୟୁ ମୁଖେ ପଡ଼ିଛନ୍ତି। ଯୁବକ, ଏ ଯୁବକ, ଆରେ ଆସ। କାଇଁ ତୁମର ପରିଚୟଟି ତ ଦେଲ ନାହିଁ।
ସୁନ୍ଦରୀ, ଅଯୋଧ୍ୟା ଦଶରଥଙ୍କ ପୁତ୍ର, ନାମ ମୋର ରାମଚନ୍ଦ୍ର। ଏଇ ମୋର ବିବାହିତା ପତ୍ନୀ ମିଥିଳା ଦେଶର ଜନକ ଋଷିଙ୍କ ସୁତା, ନାମ ୟାଙ୍କର ସୀତା। କନିଷ୍ଠ ଭ୍ରାତା ଲକ୍ଷ୍ମଣକୁ ନେଇ ପିତୃ ସତ୍ୟ ପାଳି ଆସିଅଛି 14 ବର୍ଷ ବନବାସ।
ସୁନ୍ଦର, ଏ ଯୌବନର ଭାର ସମ୍ଭାଳି ନପାରି ପାଗଳୀଙ୍କ ପରି ବନ ମଧ୍ୟେ କରୁଛି ଭ୍ରମଣ।